ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ପ୍ଲସ୍ ଟୁର ସ୍ପଟ୍ ସିଲେକ୍ସନରେ କେଉଁ କେଉଁ ପିଲାମାନେ ଭାଗ ନେଇପାରିବେ ଆଉ ଯେଉଁମାନେ ବି ଭାଗ ନେବା ପାଇଁ ଇଚ୍ଛା କରିବେ ସେମାନେ କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓକୁ ଆପଣମାନେ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତେବେ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି ଯେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଫ୍ରିରେ, କୌଣସି ବି ଟଙ୍କା ଦରକାର ନାହିଁ। ପ୍ଲସ୍ ଟୁର ସବୁ ବହି ନିଜ ନିଜର ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ କେମିତି ପ୍ଲସ୍ ଟୁ ବହିକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି ଆଉ ସେ ଭିଡ଼ିଓ ଆମର ପ୍ଲେ ଲିଷ୍ଟରେ ଅଛି। ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିବେ। ଦେଖି ଦେଖିକି ପ୍ଲସ୍ ଟୁର ସବୁଯାକ ବହି, ଆପଣ ଯେଉଁ ଷ୍ଟ୍ରିମ୍ର ହୁଅନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଷ୍ଟ୍ରିମ୍ର ବହିକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ରଖିପାରିବେ। ଯେତେବେଳେ ଚାହିଁବେ ସେ PDFକୁ ବାହାର କରିକି ଆପଣମାନେ ପଢ଼ିପାରିବେ। ତ ଏଇ ବହି ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ କିଛି ବି ଟଙ୍କା ଦରକାର ପଡ଼ିବନି। ଆମ ଓଡ଼ିଶା ସରକାର ଫ୍ରିରେ ଆପଣମାନଙ୍କ ପାଇଁ ସେ ବହି ରଖିଛନ୍ତି। ଓକେ, ତ ଜାଣିଲେ ଆମେ। ବର୍ତ୍ତମାନ ଆମେ ଯିବା ଆମର ପ୍ଲସ୍ ଟୁର ସ୍ପଟ୍ ସିଲେକ୍ସନରେ କେଉଁ ପିଲା ଭାଗ ନେବେ ଆଉ କେମିତି ଆପ୍ଲାଏ କରିବେ ତାକୁ ଆମେ ଦେଖିବା। ତାହେଲେ ଦେଖନ୍ତୁ, ଇଏ ଆସିଗଲା ଆମର ଚିଠି। ଏଇ ଚିଠିରେ ଆମର ସବୁଯାକ ଡିଟେଲ ଭାବରେ ଲେଖା ହେଇଛି। ତ ପ୍ରଥମେ କ'ଣ ଲେଖା ହେଇଛି ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍, ଯାହାକୁ କି ଆମର ଚଏସ୍ ଲକିଂ ବୋଲି ମଧ୍ୟ କୁହାଯାଏ, will be done purely online mode. Previous practice of physical reporting for registration is abolished. ତା ମାନେ ଆମର ପ୍ଲସ୍ ଟୁର ଏଇ ବର୍ଷ ଯେଉଁମାନେ ସ୍ପଟ୍ ସିଲେକ୍ସନରେ ବା ଚଏସ୍ ଲକିଂରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଅନଲାଇନରେ ହିଁ ଆପ୍ଲାଏ କରିପାରିବେ। ଆମର ପୂର୍ବ ବର୍ଷମାନଙ୍କରେ ପିଲାମାନେ କଲେଜ ଯାଇକି ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଏଇ ବର୍ଷ ଆମର ସେଇଟା ଆବୋଲିସ୍ଡ, ମାନେ ସେଇଟା ବନ୍ଦ କରାହେଇଛି। ଆପଣମାନେ କେବଳ ସ୍ପଟ୍ ସିଲେକ୍ସନ୍ ପାଇଁ ଅନଲାଇନରେ ହିଁ ଆପ୍ଲାଏ କରିପାରିବେ। ମନେ ରହିଲା? ତ ଏଠି ଆପଣମାନେ ଯଦି କହିବେ ଆମେ ଅନଲାଇନରେ କେମିତି ଆପ୍ଲାଏ କରିବୁ, ତ କେମିତି ଆପ୍ଲାଏ କରିବୁ କହିଲେ ଆମର ସ୍ପଟ୍ ସିଲେକ୍ସନ୍ର ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଯେତେବେଳେ ଆମର ଆସିବ ସେତେବେଳେ ଆପଣମାନେ ଯେଉଁ କାଫ୍ ବା ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲାବେଳେ ଭରିଥିଲେ, ପୁଣି ଥରେ ସାମ୍ସରେ ଲଗ୍ଇନ୍ ହେଇକି ସେଇ କମନ୍ ଆପ୍ଲିକେସନ୍ ଫର୍ମ ଉପରେ ଆପଣଙ୍କୁ ସେଇ ଯେଉଁ ନିର୍ଦ୍ଦିଷ୍ଟ ଆମର ଡେଟ୍ ଅଛି, ସେଇ ଡେଟ୍ରେ ସ୍ପଟ୍ ସିଲେକ୍ସନ୍ ପାଇଁ ମାନେ ଅପସନ୍ ଆସିବ। ତାରି ଉପରେ କ୍ଲିକ୍ କରିକି ଆପଣମାନେ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ଓକେ, ମନେ ରହିଲା? ଅନଲାଇନ୍ରେ ଆପ୍ଲାଏ କରିବେ। ଆଗରୁ ଯେଉଁ ଫର୍ମଟା ଆପଣମାନେ ପକାଇଥିଲେ ସେଇ ଫର୍ମକୁ ପୁଣି ଥରେ ସାମ୍ସରେ ଲଗ୍ଇନ୍ ହେଇକି ଆଣିବେ। ଆଣିଲେ ସେଥିରେ ସ୍ପଟ୍ ସିଲେକ୍ସନ୍ର ଅପସନ୍ ଆପଣମାନଙ୍କୁ ମିଳିବ। ତାରି ଉପରେ କ୍ଲିକ୍ କରିକି ଆପଣ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ହେଇଗଲା। ନେକ୍ସଟ ଦେଖନ୍ତୁ, ଆମର ସେକେଣ୍ଡ ପଏଣ୍ଟରେ ବା ବି ପଏଣ୍ଟରେ ଲେଖା ହେଇଛି କେଉଁ କେଉଁ ପିଲାମାନେ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ ଆଉ କିଏ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବ ନାହିଁ। ତ ପ୍ରଥମେ ଆମର ଲେଖା ହେଲା the candidates opted for slide up request. ତାମାନେ ଯେଉଁ ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିବେ ବା ସ୍ଲାଇଡ୍ ଅପ୍ ବଟନ୍ ଉପରେ ଦବେଇଥିବେ, ସେଇ ପିଲାମାନେ ହିଁ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ଏଇଟା ଆମର ପ୍ରଥମେ ଲେଖା ହେଲା। ତାପରେ ଆମର ନେକ୍ସଟ ପଏଣ୍ଟରେ ରହିଲା the candidates those missed or forgot to opt slide up request. ତାମାନେ ଯେଉଁ ଯେଉଁ ପିଲାମାନେ ଆମର ମିସ୍ଡ ମାନେ ଭୁଲି ଯାଇଛନ୍ତି, ସରି, ମିସ୍ଡ ମାନେ ଛାଡ଼ି ଦେଇଛନ୍ତି ଆଉ ଫରଗଟ୍ ମାନେ ଭୁଲି ଯାଇଛନ୍ତି। ତ କ'ଣ ଛାଡ଼ି ଦେଇଛନ୍ତି, କ'ଣ ଭୁଲି ଯାଇଛନ୍ତି ନା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତାମାନେ ଆମର ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛନ୍ତି ସେମାନେ ବି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ, ଆଉ ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଭୁଲି ଯାଇଛନ୍ତି କିମ୍ବା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିନାହାନ୍ତି, ଛାଡ଼ି ଦେଇଛନ୍ତି, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ମନେ ରହିଲା? ନେକ୍ସଟ ପଏଣ୍ଟରେ ଆମର ରହିଲା selected and not reported in first selection. ତ ଆମର ଫାଷ୍ଟ ସିଲେକ୍ସନ୍ ସରିଯାଇଛି। ଯେଉଁ ପିଲାମାନେ ଆମର ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ କିନ୍ତୁ not reported ମାନେ ଆଡ଼ମିସନ୍ କରିନଥିବେ, ସେଇ ପିଲାମାନେ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ନେକ୍ସଟ ଆମର 4 ନମ୍ବର ପଏଣ୍ଟରେ ରହିଲା not selected in first and second selection.
ଆମର କିଛି କିଛି ପିଲା ଅଛନ୍ତି ଯେଉଁମାନେ କି ଆମର ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଦୁଇଟା ଯାକ ସିଲେକ୍ସନ୍ରେ ଆଦୌ ସିଲେକ୍ସନ୍ ହେଇନଥିବେ, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ତାପରେ ଆମର ପଞ୍ଚମ ପଏଣ୍ଟରେ ରହିଲା candidates selected in second selection whether admitted, not admitted, error correction। ତାମାନେ ଆମର ଯେଉଁ ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିବେ କିନ୍ତୁ ସେମାନେ ଆଡ଼ମିସନ୍ ହେଇନଥିବେ, ନହେଲେ ଆଡ଼ମିସନ୍ ହେଇଥିବେ, ନହେଲେ ସେମାନଙ୍କର ଏରର କରେକ୍ସନ୍ ଥିବ, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ଓକେ, ତାହେଲେ ଦେଖନ୍ତୁ କେତେ ଗୁଡ଼େ ପିଲାଙ୍କୁ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେବା ପାଇଁ ପରମିସନ୍ ଦିଆଯାଉଛି। ତ ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛନ୍ତି ସେମାନେ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଛାଡ଼ି ଦେଇଛନ୍ତି କିମ୍ବା ଭୁଲି ଯାଇଛନ୍ତି ସେମାନେ ମଧ୍ୟ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ଯେଉଁ ପିଲାମାନେ ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛନ୍ତି କିନ୍ତୁ ଆଡ଼ମିସନ୍ କରିନାହାନ୍ତି ସେଇ ପିଲାମାନେ ମଧ୍ୟ ସ୍ପଟ୍ରେ ଭାଗ ନେଇପାରିବେ। ତାପରେ ଆମର ଯେଉଁ ପିଲାମାନେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ଦୁଇଟା ଯାକରେ ଆଦୌ କୌଣସି କଲେଜରେ ସିଟ୍ ପାଇନାହାନ୍ତି ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ତାପରେ ନେକ୍ସଟ ଆସିଲା ଆମର ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛନ୍ତି, ଯେକୌଣସି ଗୋଟେ କଲେଜରେ ସିଟ୍ ପାଇଛନ୍ତି, ସିଟ୍ ପାଇକି ସେମାନେ ସେକେଣ୍ଡ ସିଲେକ୍ସନ୍ରେ ସେଇ କଲେଜରେ ଆଡ଼ମିସନ୍ କରିଛନ୍ତି, ସେମାନେ ବି ନେଇପାରିବେ। ଯଦି ସେକେଣ୍ଡ ସିଲେକ୍ସନ୍ରେ ସିଟ୍ ପାଇକି ଆଡ଼ମିସନ୍ କରିନାହାନ୍ତି ସେମାନେ ବି ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ଆଉ ଯେଉଁ ଯେଉଁ ପିଲାମାନଙ୍କର ଏରର କରେକ୍ସନ୍ ଦେଖେଇଛି ସେଇ ପିଲାମାନେ ମଧ୍ୟ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେଇପାରିବେ। ତାମାନେ ପ୍ରାୟ ସବୁ ପିଲାଙ୍କୁ ଆମର ସ୍ପଟ୍ ସିଲେକ୍ସନ୍ରେ ଭାଗ ନେବା ପାଇଁ ପରମିସନ୍ ଅଛି ବା ଆଲୋଚନା ମାନେ ଦିଆଯାଇଛି, ସୁଯୋଗ ଦିଆଯାଇଛି। ନେକ୍ସଟ ଆମର ରହିଲା କ'ଣ ନା ଡିଜାୟାର ଷ୍ଟୁଡେଣ୍ଟ। ଡିଜାୟାର ଷ୍ଟୁଡେଣ୍ଟ ମାନେ କ'ଣ ନା ଯାହାର ଦରକାର ଅଛି। Desirous students have to visit their respective registered student login under SAMS to exercise their new preference of choice. Okay, ତାମାନେ ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଆଗରୁ ଯେଉଁ ଆପ୍ଲିକେସନ୍ ଫର୍ମଟା ଭରିଥିଲେ ସେଇ ଫର୍ମକୁ ପୁଣି ଥରେ ଆପଣ ସାମ୍ସରେ ଲଗ୍ଇନ୍ ହେଇକି ଆଣିବେ, ଆଣିକି ଆପଣଙ୍କର ନୂଆ ଚଏସ୍ ଫିଲ୍ କରିବେ। ତ ଏଠି ଗୋଟେ ଖୁସି ଖବର ଲେଖା ହେଇଛି ଦେଖନ୍ତୁ, not necessarily of the preferred higher secondary schools at the time of application। ତାପରେ ଲେଖା ହେଲା in spot selection admission choice locking process during the stipulated timeline। ତାମାନେ ଆମର ଯେଉଁ ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣଙ୍କୁ ଟାଇମ୍ ଦିଆହେଇଛି ସେଇ ଟାଇମ୍ ଭିତରେ ଆପଣ ତ ସାମ୍ସରେ ଲଗ୍ଇନ୍ ହେଇକି ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବେ, କିନ୍ତୁ ଆଗରୁ ଯେଉଁ ଯେଉଁ କଲେଜ ଗୁଡ଼ାକ ଆପଣମାନଙ୍କର ଥିଲା ଏମିତି ମାନେ ନାହିଁ ଯେ ସେଇ ସେଇ କଲେଜ ଭିତରୁ ହିଁ ଆପଣମାନେ ଦେବେ ବୋଲି, ଚାହିଁଲେ ଆପଣମାନେ ନୂଆ କଲେଜ ମଧ୍ୟ ଆଉ କିଛି ମିଶେଇକି ଦେଇପାରିବେ। ଓକେ, ତ ଏଠି ନୂଆ କଲେଜ କହିଲେ କ'ଣ? ମାନେ ନିଆଯାଉ ଆମର କିଛି ପିଲା ଏମିତି ଦେଇଥିଲେ ଆଗରୁ କଲେଜ 1 2 3 4 5 କରିକି ଦେଇଥିଲେ, ତ ସେଇ ପିଲାକୁ ଯଦି ତଳ ତଳିଆ କଲେଜରେ ମିଳିଥିବ ତାହେଲେ ସିଏ ଚାହୁଁଥିବ କ'ଣ ନା ମୁଁ ଉପର କଲେଜକୁ ଯିବି ବୋଲି, ତ ସେଇ ପିଲା ତ ବର୍ତ୍ତମାନ ତାର ଉପର କଲେଜ ପାଇଁ ଆପ୍ଲାଇ କରିପାରିବ। ନାଇଁ ଯଦି ଆପଣ ଚାହିଁବେ ଆଉ କିଛି ନୂଆ କଲେଜ ମିଶେଇକି ମଧ୍ୟ ଆପଣମାନେ ସ୍ପଟ୍ ସିଲେକ୍ସନରେ ଦେଇପାରିବେ, ସେଇ କଥାଟା ଆମର ଏଠି ଲେଖା ହେଇଛି। ତାପରେ ଆହୁରି କ'ଣ ଲେଖା ହେଇଛି ଦେଖନ୍ତୁ, ଏଇଟା ବି ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଏଠି ଲେଖା ହେଇଛି students not selected owing to securing of less mark than the cut-off mark of their preferred selected HSS during the first and second selection may select a complete new choice of higher secondary schools at the time of online spot selection registration or choice locking। ତା ମାନେ ଆମର ଯେଉଁ ପିଲାମାନେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ଏ ଦୁଇଟା ଯାକ ସିଲେକ୍ସନରେ ଆଦୌ ସିଲେକ୍ସନ୍ ହେଇନାହାନ୍ତି, ତ କାହିଁକି ସିଲେକ୍ସନ୍ ହେଇନାହାନ୍ତି? କାହିଁକି ନା ସେମାନଙ୍କର ଲେସ୍ ମାର୍କ ମାନେ କମ୍ ମାର୍କ ଥିବ, ସେଇଥିପାଇଁ ଦୁଇ ଦୁଇଟା ସିଲେକ୍ସନ୍ ପଳେଇଲା, ସେମାନଙ୍କୁ ଆଦୌ ସିଟ୍ ମିଳିନି। ତେଣୁ ସେଇ ପିଲାମାନେ ଯଦି ଚାହିଁବେ ଆଗରୁ ଯେଉଁ କଲେଜ ଗୁଡ଼ାକ ଦେଇଥିଲେ ସେଇ କଲେଜ ଗୁଡ଼ାକ ଛାଡ଼ି ଦେଇକି ଆଉ ସମ୍ପୂର୍ଣ୍ଣ ରୂପରେ ନୂଆ କଲେଜ ଆଉ ଗୋଟେ ଲିଷ୍ଟ ମଧ୍ୟ ସେମାନେ ଦେଇପାରିବେ। ମାନେ ଆଗରୁ ଏମିତି 1 2 3 4 5 କରିକି ଯେତିକି କଲେଜ ଦେଇଥିଲେ ସେଇ କଲେଜରେ ତାଙ୍କର ମାର୍କ ହେଲାନି, ଲେସ୍ ମାର୍କ ହେଇଗଲା ବୋଲି ତାଙ୍କୁ ଆଦୌ ଏ 5ଟା ଯାକ କିମ୍ବା 6ଟା 7ଟା 8ଟା 10ଟା ଯିଏ ଯେତେ ପକେଇଥିବ ମିଳିଲାନି। ତେଣୁ ବର୍ତ୍ତମାନ ସେମାନଙ୍କୁ ଯେତେବେଳେ ସ୍ପଟ୍ ସିଲେକ୍ସନ୍ କରିବେ ତାଙ୍କୁ କୁହାଯାଉଛି ତୁମେ ପୁଣି ଥରେ ଏଇ କଲେଜ ଗୁଡ଼ାକୁ ଛାଡ଼ିକି ଅନ୍ୟ କିଛି କଲେଜ ଆଉଥରେ ଦିଅ, ଯାହାଫଳରେ ତୁମକୁ ସିଟ୍ ମିଳିବା ପାଇଁ ସୁବିଧା ହେବ। ଓକେ, ଏତିକି ଜାଣିଲେ। ତାପରେ ଆମର ନେକ୍ସଟ ପଏଣ୍ଟରେ ଲେଖା ହେଲା spot selection will be done purely on merit basis.
ଏଠି ଆପଣଙ୍କର ମେରିଟ୍ ବେସିସ୍ରେ ହିଁ ସ୍ପଟ୍ ସିଲେକ୍ସନରେ ଆପଣମାନଙ୍କୁ ଦିଆଯିବ, ମାନେ ମାର୍କ ଅନୁସାରେ ଦିଆଯିବ। The number of seats available in a particular higher secondary schools, ମାନେ ଯେଉଁ କଲେଜରେ ଯେତିକି ସିଟ୍ ଖାଲି ଅଛି ସେଇ ଅନୁସାରେ ଆପଣଙ୍କର ମାର୍କକୁ ଦେଖିକି ଆପଣମାନଙ୍କୁ କେବଳ ମେରିଟ୍ରେ ହିଁ ଦିଆହେବ। ଏଇ ସ୍ପଟ୍ ସିଲେକ୍ସନରେ ଆପଣମାନଙ୍କୁ ୱେଟେଜ୍ ମିଳିବନି କିମ୍ବା ଯେଉଁ ରିଜର୍ଭେସନ୍ ଅଛି ସେଗୁଡ଼ାକ ଆପଣମାନଙ୍କୁ ମିଳିବ ନାହିଁ, କେବଳ ମାର୍କ ଦେଖିକି ଆପଣମାନଙ୍କୁ ଦିଆଯିବ। ତାପରେ ଆମର ଲାଷ୍ଟ ପଏଣ୍ଟରେ ରହିଲା spot selection merit list will be prepared centrally. Centrally ମାନେ ସେ କେନ୍ଦ୍ର, ମାନେ ଟୋଟାଲ ଉପରେ ଆମର ପିଲାମାନଙ୍କ ପାଇଁ ବୋଲିକି ସେ ମେରିଟ୍ ଲିଷ୍ଟଟା ବାହାରିବ। Intimation letter will be generated in the student login. ଆପଣମାନଙ୍କ ପାଇଁ ଯେମିତି ଆପଣ ଆଗରୁ ଅନଲାଇନରେ ସାମ୍ସରେ ଲଗ୍ଇନ୍ ହେଇକି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଥିଲେ, ସେମିତି ସ୍ପଟ୍ର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଇକି ଆପଣମାନେ ଅନଲାଇନରେ ହିଁ ଡାଉନଲୋଡ଼ କରିବେ। The spot selection merit list also be available in respective HSS e-space. ତାମାନେ ଆପଣମାନେ ଯେଉଁ କଲେଜ ପାଇଁ ସ୍ପଟ୍ ସିଲେକ୍ସନରେ ପକାଇଥିବେ ସେଇ କଲେଜର ଇ ସ୍ପେସ୍ରେ ମଧ୍ୟ ଆପଣଙ୍କର ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଏଠି ତଳେ ଆମର ଲେଖା ହେଲା ଇମ୍ପୋର୍ଟାଣ୍ଟ ନୋଟ୍ରେ ଲେଖା ହେଇଛି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ID, ଏଇଟା ଗୋଟେ ପିଲା ଗୋଟେ ମୋବାଇଲ ନମ୍ବର ଗୋଟେ ଇମେଲ୍ ଆଇଡ଼ିରେ ହିଁ ଆପ୍ଲାଏ କରିବ। ଏମିତି ମାନେ ନାହିଁ ଯେ ଦୁଇ ତିନି ଜଣ ପିଲା ଗୋଟିଏ ମୋବାଇଲ ନମ୍ବର ଦେବେ, ଦୁଇ ତିନି ଜଣ ପିଲା ଗୋଟିଏ ଇମେଲ୍ ଆଇଡ଼ିରେ ଆପ୍ଲାଏ କରିଦେବେ, ସେମିତି ହେଲେ ଅସୁବିଧା ହେବ, ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଯିବ। ତେଣୁ ଆପଣମାନେ ଫର୍ମ ପକାଇବା ପାଇଁ ମୋବାଇଲ ନମ୍ବର, ଇମେଲ୍ ID ସବୁକିଛି ନିଜର ହିଁ ଦେବେ, ଦୁଇ ତିନି ଜଣ ହେଇକି ମିଶିକି ଦେବେନି। ତ ଏଠି ରହିଛି କ'ଣ, ମାନି ନିଆଯାଉ ଆମର ଗୋଟିଏ ଘରୁ ଦୁଇଟା ପିଲା ପକାଉଥିବେ, ଭାଇ ଭଉଣୀ ପକାଉଥିବେ, ନହେଲେ ଦୁଇ ଭଉଣୀ ଦୁଇ ଭାଇ ଏଇଭଳିଆ ଯଦି ପକାଉଥିବେ, ତାହେଲେ ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ଆପଣମାନେ ମୋବାଇଲ ନମ୍ବରଟା ଅଲଗା ଅଲଗା ଦେବେ, ଇମେଲ୍ ଆଇଡ଼ିଟା ମଧ୍ୟ ଅଲଗା ଅଲଗା କରିବେ। ଆଉ ସେଠି ତ ଆମର ଯେଉଁଠି ମାନେ ଆମର ଯେଉଁଟା ସିଲେକ୍ସନ୍ ହେଉଛି ସାମ୍ସରେ, ସେଠି କିଏ ବୁଝୁନି ଯେ ଭାଇ ଭାଇ, ଭାଇ ଭଉଣୀ କିମ୍ବା ଭଉଣୀ ଭଉଣୀ, ସେଇ କଥା କେହି ଦେଖିବେନି। କେବଳ ଜଣେ ଷ୍ଟୁଡେଣ୍ଟ ଆପ୍ଲାଏ କରିଛି ସେଇଟା ଦେଖିବେ। ମେରିଟ୍ ବା ମାର୍କ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣଙ୍କୁ ସିଟ୍ ମିଳିବ। ତେଣୁ ଗୋଟିଏ ଘରର ହେଇକି ମଧ୍ୟ ଯଦି ଦୁଇଟା ତିନିଟା ପିଲା ଥିବେ ତାହେଲେ ମଧ୍ୟ ଗୋଟେ ମୋବାଇଲ ନମ୍ବରରେ ଆପ୍ଲାଏ କରିବେନି କିମ୍ବା ଗୋଟେ ଇମେଲ୍ ID ଦେଇକି ଆପ୍ଲାଏ କରିବେନି। ସମସ୍ତଙ୍କ ପାଇଁ ଅଲଗା ଅଲଗା ମୋବାଇଲ ନମ୍ବର, ଅଲଗା ଅଲଗା ଇମେଲ୍ ID ରହିଲେ ଆପଣଙ୍କୁ ସିଟ୍ ମିଳିବା ପାଇଁ ସୁବିଧା ହେବ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ଓକେ, ତାହେଲେ ଏତିକି ଥିଲା ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ନିୟମ। ତେବେ ଆହୁରି କିଛି ନିୟମ ଅଛି ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି, କିନ୍ତୁ ଆପଣମାନେ ଯଦି କମେଣ୍ଟ କରୁଛନ୍ତି ଯେଉଁ ଆଉ ନୂଆ ନିୟମ ଅଛି ସେତକ ଦେଖିବା ପାଇଁ, ତାହେଲେ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି, ନହେଲେ ଏତିକି ନିୟମକୁ ନେଇକି ଆପଣମାନେ ସ୍ପଟ୍ରେ ଆପ୍ଲାଏ କରିବେ। ଯିବା ତାହେଲେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।